ମହାଶିବରାତ୍ରିକୁ ଆଉ ଏକ ମାସ ବାକି ଥିଲାବେଳେ କଟକ କାଠଗଡ଼ା ସାହିରେ ତିଆରି ଚାଲି 40 ଫୁଟର ଶିବଙ୍କର ଫାଇବର ପ୍ରତିମୂର୍ତ୍ତି। ପାଖାପାଖି ଢାଞ୍ଚା ତିଆରି ହେଇସାରିଲା ପରେ ମାଟି ଲେପ ଯାଇ ଚଢ଼ି ସାରିଲାଣି। ଆଉ ବର୍ତ୍ତମାନ ଯେଉଁ କୁହାଯାଉଛି ଯେ ବର୍ତ୍ତମାନ ଫାଇବର ଯେଉଁ ମୂର୍ତ୍ତି ତିଆରି ହେବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଉ ମାତ୍ର ଦିନେ ଦୁଇ ଦିନ ଭିତରେ ଏଇ ମୂର୍ତ୍ତିଟି ବାହାରିଯିବ ଆରଡ଼ି ଅଭିମୁଖେ, କାରଣ ଆରଡ଼ିର ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣି ଠାକୁରଙ୍କ ପାଖରେ ଏହା ସ୍ଥାପିତ ହେବ। ଏଇଟା ବର୍ତ୍ତମାନ ନିର୍ମାଣ ଦାୟିତ୍ୱ ନେଇଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ ଲକ୍ଷ୍ମୀଧର ରଣା ମଉସା। ମଉସା, କ'ଣ କହିବେ, ଏଇଟା କେବେଠୁ ଆମ ଆରମ୍ଭ ହେଲା ଆଉ କେମିତି କ'ଣ ଚାଲିଲା?
ଆମର ଆରମ୍ଭ ହେଲାଣି ଦୁର୍ଗା ପୂଜା ସମୟରୁ ଆମେ ଆକୁ ଆରମ୍ଭ କଲୁ। କରିବା ଭିତରେ ତାର ଯେଉଁ ଆନୁଷଙ୍ଗିକ କାର୍ଯ୍ୟ ସବୁ ରହିଛି ତାକୁ ଧୀରେ ଧୀରେ କରିବାକୁ ପଡ଼ୁଛି ଆମକୁ। ଆଗେ ଷ୍ଟ୍ରକ୍ଚରଟା ତିଆରି ହେବ, କାରଣ ଏତେ ବଡ଼ ମୂର୍ତ୍ତି ନହେଲେ ରହିପାରିବନି, ଦବିଯିବ କି ବସିଯିବ, ଅଣେଇଯିବ, ଅସୁବିଧାରେ ପଡ଼ିବୁ କଲାପରେ। ତାର ଆଗରେ ବାଉଁଶ ଷ୍ଟ୍ରକ୍ଚର ଆମେ କଲୁ, କାହିଁକିନା ପାଇପ୍ରେ ଯଦି କରିଥାନ୍ତା ଟିକେ ଖର୍ଚ୍ଚ ଅଧିକା ପଡ଼ିଥାନ୍ତା। ହଁ, ବାଉଁଶ ଷ୍ଟ୍ରକ୍ଚର କରିକିନି ବର୍ତ୍ତମାନ ଆମେ କାର୍ଯ୍ୟ ତାକୁ ଚଲେଇଛୁ। ତା ଉପରେ ଆମେ ତାକୁ ବସେଇଲୁ, ମୁଦ୍ରା ପୋଜିସନରେ ଶିବ ଭଗବାନ ବସିଲେ, ସେ ଅନୁସାରେ ତାଙ୍କର କାମ ଚାଲିଛି। ବର୍ତ୍ତମାନ କ୍ଲେ ମଡ଼େଲ ଆମର ସରିଗଲାଣି, ଫାଇବରର ଡାଇସ୍ ବର୍ତ୍ତମାନ ଚାଲିଛି।
ଆଚ୍ଛା, ଯଦି ଦେଖିବା ହାଇଟ୍ଟା ଯେଉଁ ରହିଛି ପାଖାପାଖି 40 ଫୁଟ ରହିଛି। 40 ଫୁଟଟା ରହିଲା ପରେ ଆପଣ କେମିତି କ'ଣ ପ୍ରଥମେ କ'ଣ କେତେ ସ୍ତରରେ ଏଇଟା ରହିଥିଲା?
ସେ ଯେଉଁ 40 ଫୁଟ ବର୍ତ୍ତମାନ ରହିଛି ତା ଜଟା ତିଆରି ହେଇନି, କାହିଁକିନା ଉପରେ ଆଉ ଜାଗା ନାହିଁ ଜଟା ତିଆରି କରିବାକୁ। ସିଏ ମୂର୍ତ୍ତି ଯେତେବେଳେ କଟିବ, ବେକ ଯେତେବେଳେ ଆମେ ପିସ୍ କରିକି ବାହାର କରିଦେବୁ ବେକଠୁ, ତଳେ ଆମେ ତିଆରି କରିବୁ। ତାର ଯେଉଁ ଜଟା ଫଟା ତିଆରି ହେବ, ଗଙ୍ଗା ମାତା ତିଆରି ହେବେ, ତାର ଯେଉଁ ପାଣି ପଡ଼ିବ ଗଙ୍ଗା ମାତାର ସିଏ ବି ତିଆରି ହେବ, ସାପ ହରିକା ସବୁ ଫଣା ଫଣା ତାଙ୍କର ଯାହା ରହିବା କଥା, ଯେଉଁ ନାଗ ସାପ ଏସବୁ ସେତେବେଳେ ତିଆରି ହେବ। ଅବିକା ଏଇ ଯେଉଁ ଦେଖୁଛନ୍ତି ଏଇ ଯେଉଁ ନେକେଟ୍ ମୂର୍ତ୍ତି କହିବାକୁ ଗଲେ ଆର ଆଉ କିଛି ଏକ ଅର୍ଣ୍ଣାମେଣ୍ଟାଲ ଜିନିଷ କିଛି ଆର ଆସିନି।
ଆଚ୍ଛା, ଯେଉଁ ଦେଖାଯାଉଛି ଆମେ ତଳେ ଯେଉଁଟା ଦେଖୁଛେ ଯେଉଁ ଫାଇବରଟାକୁ କେମିତି କ'ଣ ଲାଗିବ ଏଟାକୁ? କାରଣ ଯଦି ଦେଖିବା ଏ ଯେଉଁ କିଛି ଏଗୁଡ଼ାକୁ ବି ସବୁ ଥୁଆ ହେଇଛି ଆସିକି ଫାଇବର ଯେଉଁ ର ମେଟେରିଆଲ୍ସ ଗୁଡ଼ା, ତାକୁ କେମିତି କ'ଣ ଦିଆଯିବ ଆଉ ଏଠୁ କେମିତି ନିଆଯିବ ଏତେ ବଡ଼ ମୂର୍ତ୍ତି?
ର ମେଟେରିଆଲ୍ସ କ'ଣ ତ ତା ଆସୁଛି, ସବୁ ଲିକ୍ୱିଡ଼ ଆସୁଛି। ଆମେ ଲିକ୍ୱିଡ଼କି ଭାଗ ମାପରେ ମିଶେଇକିନି ତା ଦେହରେ ଲେପ ଦେଇକିନି ବାହାର କରୁଛୁ। ଆଉ କ'ଣ ସେ ଏଇ ଯେଉଁ ବର୍ତ୍ତମାନ ଯେ ଆପଣ ଗୋଟାଏ ଦେଖୁଛନ୍ତି ସମ୍ପୂର୍ଣ୍ଣ ଆପାଦ ମସ୍ତକ ଦେଖୁଛନ୍ତି, ଇଏ ଆଉ ସେମିତି ଆଉ ଯାଇପାରିବନି, କାହିଁକିନା ଏ ଜାଗା ଆମର ସଂକୀର୍ଣ୍ଣ, ଗଳି କନ୍ଦି ସବୁ ରହିଛି, ତାପରେ ଉପରେ ସବୁ ଇଲେକ୍ଟ୍ରିକ୍ ତାର ଯାଇଛି। ଆମେ ତାକୁ ଖଣ୍ଡ ଖଣ୍ଡ କରି ଧର 7-8 ଭାଗରେ ବିଭକ୍ତ କରିଦେବୁ। ବିଭକ୍ତ କରିଦେଲା ପରେ ତାକୁ ଟ୍ରକରେ ଲୋଡ଼୍ କରିକି ନେଇକି ସେଠି ଯାଇକି ଜଏଣ୍ଟ କରିକିନି ଠିଆ କରିଦେବୁ।
ଆଚ୍ଛା, ଆମେ ଯେମିତି ଦେଖୁଥିଲେ ଲକ୍ଷ୍ମୀଧର ମଉସାଙ୍କ ସହିତ ଆମେ ଆଲୋଚନା କରୁଥିଲେ, ସେ କହୁଥିଲେ ଏକ ଖଣ୍ଡ ଖଣ୍ଡ କରି ନିଆଯିବ। ଆମେ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଚାଲିଛି, ଆମେ ଯେଉଁମାନେ କାରିଗର ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଚ୍ଛା ଭାଇ, କ'ଣ କହିବେ, ଯେଉଁ କାମ ଚାଲିଛି ବର୍ତ୍ତମାନ କେଉଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି ଏଠି?
ଫାଇବର ପ୍ରତିକା ଆରମ୍ଭ ହେଇଛି।
ଆଚ୍ଛା, ଇଏ ବର୍ତ୍ତମାନ ଆପଣ ଯେଉଁ ଦେଉଛନ୍ତି ବ୍ରସ୍ରେ ଏଇଟା କ'ଣ?
ଏଇଟା ମ୍ୟାଟ୍ ଉପରେ ରେଜିନ୍ ଛପା ହେଉଛି, ଗୋଟେ କେମିକାଲ ଆସୁଛି ଫାଇବର କେମିକାଲ, ସେଇଗୁଡ଼ା ଚାଲିଛି ଆଉ।
ଆଚ୍ଛା, ଆଉ କ'ଣ କ'ଣ ତା ଦେହରେ ୟା ପରେ ଆଉ କ'ଣ କ'ଣ ରହିଛି ଦେବାକୁ?
ନାଇଁ, ୟା ପରେ କିଛି ନାହିଁ। ଡାଇସ୍ ହେଇଗଲା ପରେ ତାକୁ ଆମେ ଖୋଲିକି ନେଇକି ଯିବୁ, ସେଠି ଆମେ ମୋଲ୍ଡିଂ କରିବୁ ଆଖଣ୍ଡଳମଣିରେ।
ଆଚ୍ଛା, ବର୍ତ୍ତମାନ ଯେଉଁ ଆମେ ରହିଛି ପାଦ ପାଖରେ ବର୍ତ୍ତମାନ ତିଆରି ଚାଲିଛି, କାରଣ ଭାଇ ମଧ୍ୟ ସେଠି ବସିକି ଚଢ଼ିକି ବର୍ତ୍ତମାନ କାମ ଚାଲିଛି। ଯେଉଁ ମାଟି ଯେଉଁ ଲେପ ଦିଆହେଇଛି ସେଠି ମଧ୍ୟ ଚାଲିଛି। ନିଶ୍ଚିନ୍ତ ଭାବରେ ଏଇଭଳି କାର୍ଯ୍ୟ ଗୋଟେ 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 ପରେ ଚାଲିଛି। ଯଦି ଆଶା କରାଯାଉଛି ମହାଶିବରାତ୍ରି ପୂର୍ବରୁ ଏହାକୁ ଆଖଣ୍ଡଳମଣି ଅଭିମୁଖେ ନିଆଯିବ। ଆଚ୍ଛା, କ'ଣ କହିବେ ଭାଇ? ଗୋଟେ ଜିନିଷ ହେଉଛି ମାନେ ସବୁଠାରୁ ବଡ଼ କଥା ହେଲା ଏଟାକୁ ଆପଣ ଏଠୁ ଯେଉଁଦିନ ଯିବ କେଉଁ ଧାର୍ଯ୍ୟ କିଛି ହେଇସାରିଛି?
ଧାର୍ଯ୍ୟ କ'ଣ କି ସେଠି 28 ତାରିଖ ସୁଦ୍ଧା ଆମକୁ କହିଥିଲେ କମ୍ପ୍ଲିଟ୍ କରିବା ପାଇଁ, ଫେବୃଆରୀ 28, କାହିଁକିନା ମାର୍ଚ୍ଚ 8 ତାରିଖରେ ଜାଗର।
ଫେବୃଆରୀ 28।
ଆମେ ବି ଆଜ୍ଞା ଲାଗିଛୁ 25, 30, 40, 50 ଏଇଭଳିଆ ଲୋକ, ସମୟ ସମୟ ସ୍ତର ସ୍ତର ନେଇକି ଲାଗି ଯେଉଁ ଲାଗିଛୁ କେମିତି ସାରିବା ବୋଲି। ଆମେ ଏଠୁ ଚିନ୍ତା କରୁଛୁ 15 ତାରିଖ ସୁଦ୍ଧା ନେଇକି ସେଠି ଡାଇସ୍ଟା ପହଞ୍ଚିଯିବା।
ମାନେ ଏଇ ଫେବୃଆରୀ
ଏଇ ଫେବୃଆରୀ 15 ପହଞ୍ଚିଗଲେ ଆଉ ଯେଉଁ ରହୁଛି 15 ଦିନ ଭଳିଆ ସେଠି କାଷ୍ଟିଂ କରିବା, ଇନଷ୍ଟଲ୍ କରିବା, ଆଉ ଯାହା ତାର ଆଭୂଷଣ ଅଛି ଖଞ୍ଜା ଖଞ୍ଜି କରିକିନା ରଙ୍ଗ କରିକି ଓହ୍ଲେଇବା।
ଆଉ ଗୋଟେ ବଡ଼ ଜିନିଷ ହେଉଛି ଏ ଯେଉଁ ତିଆରି ହେଉଛି ମହାଦେବଙ୍କର ଏତେ ବଡ଼ ମୂର୍ତ୍ତି, ଯେଉଁଟା ଧ୍ୟାନ ମୁଦ୍ରାରେ ରହିଛନ୍ତି, ତିଆରି କରିବା ପାଇଁ କେତେ ଜଣ କାରିଗର ପ୍ରତ୍ୟେକ ଦିନ ଲାଗିଛନ୍ତି?
ପ୍ରତ୍ୟେକ ଦିନ ଲାଗୁଛନ୍ତି 20ରୁ 22 ଜଣ ଭଳିଆ, ଆଉ ସ୍ତର ବାଇ ସ୍ତର ଆଉ ଚେଞ୍ଜ ହେଉଛନ୍ତି ଲୋକ। ପାଖାପାଖି 40 ଜଣ ଭଳିଆ ବର୍ତ୍ତମାନ ଯାଏଁ କାମ କରୁଛନ୍ତି।
ସ୍ଥାନୀୟ ବାସିନ୍ଦା ମଧ୍ୟ ରହିଛନ୍ତି, ସବୁ ଏ କାମ ଆସୁଛନ୍ତି, ଦେଖୁଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ଆସୁଛନ୍ତି, ଏଠି ଦେଖୁଛନ୍ତି କେତେ ଦିନ କାମ ଚାଲିଲାଣି, ଏଇଟା କେତେ ମାନେ ଲାଗୁଛି ଏତେ ବଡ଼ ମୂର୍ତ୍ତିଟା ତିଆରି କରିବାର ଦାୟିତ୍ୱ କେତେ ଚ୍ୟାଲେଞ୍ଜିଂ ରହୁଥିବ ବୋଲି
ନାଇଁ, ଆଙ୍କର ପରମ୍ପରା, ଆଙ୍କର ଯେଉଁ ବାପା ଥିଲେ ଶ୍ରୀଧର ରଣା, ସେ ରାଷ୍ଟ୍ରପତି ରିୱାର୍ଡ଼ ଥିଲେ। ମୂର୍ତ୍ତି କହିଲେ ଓଡ଼ିଶାରେ ଶ୍ରୀଧର ରଣାକୁ ବୁଝାଏ। ଆଉ ପରମ୍ପରା ଅନୁସାରେ ତାଙ୍କର ପିଲାମାନେ ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି ଏତେ ବଡ଼ ମୂର୍ତ୍ତିରେ। ଆଗରୁ ମାଟି ମୂର୍ତ୍ତି ଥିଲା, ତାପରେ ବ୍ରଞ୍ଜ ମୂର୍ତ୍ତି, ତାପରେ ଏବେ ଫାଇବରକୁ ଆସିଛନ୍ତି।
ଯେଉଁ ରହିବା ଏଇ ଯେଉଁ ଜିନିଷଟା ଥିଲା, ଏଇଟା ଏଭଳି ଏତେ ବଡ଼ ମୂର୍ତ୍ତି ଆଗରୁ କେବେ ହେଇଛି କି ଆମ ଓଡ଼ିଶା ଭିତରେ ଏମିତି?
ନାଇଁ, ହେଇଥିବ ଗୋଟେ ଆଠୁ କମ୍ ହେଇଛି, 15 ଫୁଟ 20 ଫୁଟ ଏକଦମ ଯାଇଛି, କିନ୍ତୁ ଏଇଟା ମୁଁ ଲାଗୁଛି ସବୁଠୁ ବଡ଼ ହେଇଛି। ଏ ବରା ତ ହେଇଛି 5Tରେ ତ କାମ ଇଏ 5T ଇଏରେ ଅଛି, ସେ ସବୁ କରୁଛନ୍ତି। ଆମର ତ ମୁଖ୍ୟ ହେଲେ ତାର ପାଣ୍ଡିଆନ ସାର୍, ଏ କରୁଛନ୍ତି। ଆଖଣ୍ଡଳମଣି ଭଳିଆ ଜାଗା ଭଳିଆ ମୂର୍ତ୍ତି ବସିଲେ ଗୋଟେ ବଡ଼ ସୁନାମ, ସେ ଜାଗାରେ ଆହୁରି ମାଧୁର୍ଯ୍ୟ ବଢ଼ିଯିବ, ଲୋକ ଯିବେ ପ୍ରାୟ
ଦେଖିବା। ଆପଣଙ୍କର ସିଂହାସନଠୁ ନେଇକି ଆପଣ ପାଖାପାଖି 45 ଫୁଟ ରହିବ।
ହଁ, ସେ ହେବ 45 ଫୁଟ ରହିବ, ଆଉ ତଳ କାନେ ପିଣ୍ଡି 10 ଫୁଟ ହେବ। ଇଏ ଆମର ହେଇଗଲାଣି 35 ଫୁଟ ପାଖାପାଖି, ଏମିତି 45 ଫୁଟ ପାଖାପାଖି ଚାଲିଯିବ।
ଆଚ୍ଛା, ଏଥିପାଇଁ କେତେ ଟଙ୍କା ବଜେଟ୍ ରହିଥିଲା?
ଆମର ଏଷ୍ଟିମେଟ୍ ହେଇଥିଲା 68 ଲକ୍ଷ ଏଷ୍ଟିମେଟ୍ ହେଇଛି। ତା ଭିତରେ ଦେଖିବା କ'ଣ ହେଉଛି, ଯଦି 5 ଦିନ କମିଗଲା କି ତାକୁ ଫେଣ ତ କରି ଗୋଟେ ଇଏ କରିବା, କାହିଁକିନା ଆମର ଗୋଟେ ଏକ୍ସପିରିଏନ୍ସ ଏଥିରେ ହେଲା ଯେ ଏତେ ବଡ଼ ମୂର୍ତ୍ତି କଲୁ, ଏତିକି ଏତିକି ଖର୍ଚ୍ଚ ହେଲା, ଆଇନ୍ଦା ଆଉ ଯେଉଁଠି ହେବ ପରଫେକ୍ଟ ଏଷ୍ଟିମେଟ୍ ଗୋଟେ ହେଇପାରିବ। ଏଇଟା ପ୍ରଥମ ଆମ ପାଇଁକା ଏତେ ବଡ଼ ମୂର୍ତ୍ତି।
ନିଶ୍ଚିନ୍ତ ଭାବରେ ଆଗରୁ ବିଭିନ୍ନ ସମୟରେ ବ୍ରୋଞ୍ଜ ମୂର୍ତ୍ତି ଏବଂ ବିଭିନ୍ନ ପ୍ରତିମୂର୍ତ୍ତି ତିଆରି କରି ସମସ୍ତଙ୍କର ପ୍ରଶଂସା ସାଉଁଟିଥିବା ଲକ୍ଷ୍ମୀଧର ରଣା ଭାସ୍କର୍ଯ୍ୟ ଶିଳ୍ପୀ ଯିଏ ରହିଛନ୍ତି, ପୁନର୍ବାର ଗୋଟେ ବଡ଼ ଦାୟିତ୍ୱ ନେଇଛନ୍ତି ଯେଉଁ 40 ଫୁଟର ମହାଦେବଙ୍କର ପ୍ରତିମୂର୍ତ୍ତି ତିଆରି କରିବା ପାଇଁ, ତା ବି ଫାଇବରର। ନିଶ୍ଚିନ୍ତ ଭାବରେ ମହାଶିବରାତ୍ରିରେ ଏହା ଆଖଣ୍ଡଳମଣିରେ ମନ୍ଦିରରେ ପ୍ରତିଷ୍ଠା ହେବା ସହ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବ ଏବଂ ସମସ୍ତଙ୍କର ପ୍ରଶଂସାର ମଧ୍ୟ ସାଉଁଟିବ ବୋଲି ଆଶା ଓ ବିଶ୍ୱାସ ରହିଛି।